ଦେଖନ୍ତୁ, ଗତକାଲି ମାନେ ଷ୍ଟାର ଗୋଟେ ଛୋଟିଆ ପାର୍କିଂକୁ ନେଇକି ଷ୍ଟାର କଳି ବର୍ତ୍ତମାନ ଥାନାରେ ପହଞ୍ଚିଛି ଏବଂ ଏ କଳି ଆହୁରି କୁହୁଳୁଛି ଏବଂ ଉଭୟ ଉଭୟଙ୍କ ବିରୁଦ୍ଧରେ ବିଷୋଦ୍ଗାର କରୁଛନ୍ତି ଏବଂ ଥାନାରେ ଅଛନ୍ତି। ଆପଣ ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନକୁ ଦେଖିବା ପାଇଁ ଚାହିଁବି, ଉଭୟ ବବି ମିଶ୍ର ଏବଂ ତପି ମିଶ୍ର ଉଭୟ ବର୍ତ୍ତମାନ ନୂଆପଲ୍ଲୀ ଥାନାରେ ଅଛନ୍ତି। ତାଙ୍କୁ ଡକାଯାଇଛି, କାରଣ ଗତକାଲି ପାର୍କିଂକୁ ନେଇକି ବବି ମିଶ୍ରଙ୍କ ସହିତ ଝଗଡ଼ା ହେଇଥିଲା ଏବଂ ବବି ମିଶ୍ର ତପି ମିଶ୍ରଙ୍କୁ ବାଡ଼େଇଥିଲେ। ଏ କେବଳ ବାଡ଼େଇ ନଥିଲେ, ଏପରିକି କିଛି ଗ୍ୟାଙ୍ଗଷ୍ଟରଙ୍କ ନାଁ କହି ତାଙ୍କୁ ଧମକେଇଥିଲେ ଏବଂ ତାଙ୍କୁ ମାରିକି ତାଙ୍କ ପତ୍ନୀଙ୍କୁ ବାହା ହେବ ବୋଲି ମଧ୍ୟ ଏ ଅଭିଯୋଗ ଆଣୁଛନ୍ତି ତପି ମିଶ୍ର। ତେଣୁ ଏଇ ଅଭିଯୋଗ ପାଇଲା ପରେ ଆଜି ବବି ମିଶ୍ରଙ୍କୁ ଡକାଯାଇଛି। ଉଭୟ ଦୁଇ ଜଣ ତପି ମିଶ୍ର ଏବଂ ବବି ମିଶ୍ର ଥାନାରେ ଅଛନ୍ତି। ଅଧିକା ପଚରା ଉଚରା ଉଭୟଙ୍କୁ କରାଯାଉଛି ଏବଂ ସେ ଅଭିଯୋଗ ଆଧାରରେ କ'ଣ ଆକ୍ସନ୍ ନିଆଯାଉଛି ସେଟା ତା ପରେ ଜଣାପଡ଼ିବ। କିନ୍ତୁ ଷ୍ଟାର ୱାର୍କୁ ନେଇକି ପୁଣି ଅଲିଉଡ଼ ସରଗରମ ହେଇଛି ଏବଂ ଯେଉଁଥିରେ ତପି ମିଶ୍ର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବବି ମିଶ୍ରଙ୍କ ବିରୁଦ୍ଧରେ କି ସେ ଗ୍ୟାଙ୍ଗଷ୍ଟର ନାଁ କହିକି ଧମକଉଥିଲେ, ଏପରିକି ମାରିକି ତାଙ୍କ ପତ୍ନୀଙ୍କୁ ବାହା ହେବା ପାଇଁ ମଧ୍ୟ କହୁଥିଲେ। ପାର୍କିଂ ସ୍ଲଟ୍ଟା ହେଉଛି ତାଙ୍କର, ତପି ମିଶ୍ରଙ୍କର, ଅଥଚ ତାଙ୍କ ଗାଡ଼ି ସେ ସେଠି ଜବରଦସ୍ତି ରଖିଥିଲେ ଏବଂ ମନା କରିବାରୁ ତାଙ୍କୁ ଗାଳି ଧକ୍କା ମାରିଥିଲେ, ମାରପିଟ କରିଥିଲେ। ଏ ସମ୍ପର୍କରେ ସେ ଅଭିଯୋଗ ଆଣିଥିଲେ। କିନ୍ତୁ ବବି ମିଶ୍ର ଯେତେବେଳେ ଥାନାରେ ଆଜି ପହଞ୍ଚିଲେ, ତାଙ୍କୁ ଆମେ ଯେତେବେଳେ ପଚାରିଲୁ, ସେ କିନ୍ତୁ ଏ ଅଭିଯୋଗ ଗୁଡ଼ାକୁ ରୋକଠୋକ ମନା କରିଦେଉଛନ୍ତି। ସେ କହୁଛନ୍ତି ନା ତାଙ୍କ ପାଖରେ କୌଣସି ବନ୍ଧୁକ ନାହିଁ କି ସେ କୌଣସି ଗ୍ୟାଙ୍ଗଷ୍ଟରଙ୍କ ନାଁ ନେଇ ସେ କାହାକୁ ଧମକେଇ ନାହାନ୍ତି। ଏପରିକି ତାଙ୍କୁ ମାରିକି ତାଙ୍କ ପତ୍ନୀଙ୍କୁ ବାହା ହେବା ପାଇଁ କଥା ମଧ୍ୟ ସେ ମନା କରୁଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି ତାକୁ ସେ ଖଣ୍ଡନ କରୁଛନ୍ତି। ତେଣୁ ଦେଖିବାର କଥା ହେଉଛି ଷ୍ଟାର ୱାର କେତେ ବାଟ ଯାଉଛି, କେଉଁଠି ଏଣ୍ଡ ହେଉଛି, କ'ଣ ଆକ୍ସନ୍ ହେଉଛି, କ'ଣ ତପି ମିଶ୍ରଙ୍କ ଅଭିଯୋଗ କ୍ରମରେ ବବି ମିଶ୍ରଙ୍କ ବିରୁଦ୍ଧରେ କିଛି ଆକ୍ସନ୍ ହେଉଛି କି, କିମ୍ବା ବବି ମିଶ୍ର ଏ ସମ୍ପର୍କରେ କିଛି ପାଲଟା ଅଭିଯୋଗ କରୁଛନ୍ତି କି, ଏବଂ ତାଙ୍କ ଅଭିଯୋଗକୁ ଆଧାର କରି ଉଭୟଙ୍କୁ ଗୋଟେ କିଛି ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି? ତେଣୁ ଏସବୁ ଜିନିଷ ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟରେ ସାମ୍ନାକୁ ଆସିବ। କିନ୍ତୁ ଗୋଟେ ଅଭିଯୋଗ ଆଧାରରେ ବର୍ତ୍ତମାନ ଅଭିନେତା ବବି ମିଶ୍ର ଥାନାରେ ହାଜର ହୋଇଛନ୍ତି ଏବଂ ଯିଏ ଅଭିଯୋଗକାରୀ ସେ ମଧ୍ୟ ଥାନାରେ ଅଛନ୍ତି। ନିଜେ ଆଇଆଇସି ଉଭୟଙ୍କ ଭିତରେ ପଚରା ଉଚରା କରୁଛନ୍ତି କି ପ୍ରକୃତରେ କାଲି ଘଟିଥିଲା କ'ଣ, କ'ଣ ହେଇଥିଲା କ'ଣ, ଏସବୁ ଜିନିଷ ପଚରା ଉଚରା ଚାଲିଛି।